ନମସ୍କାର, ଜୟ ଜଗନ୍ନାଥ। SB creation YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ହେଉଛି ଦାନର ରହସ୍ୟ। ଦାନ ଦେଉଥିବା ବ୍ୟକ୍ତି ପୂର୍ବ ଦିଗକୁ ମୁହଁ କରି, ଦାନ ଗ୍ରହଣ କରୁଥିବା ବ୍ୟକ୍ତି ଉତ୍ତର ଦିଗକୁ ମୁହଁ କରି ଦାନ ଗ୍ରହଣ କରିଲେ ଦାନକର୍ତ୍ତାର ଆୟୁଷ ବୃଦ୍ଧି ଘଟିଥାଏ। ପିତୃପୁରୁଷଙ୍କ ଦାନ ପ୍ରଦାନରେ ଚାଉଳ, ଜଳ ଓ କୁଶ ଜରୁରୀ ଅଟେ। ବିକଳାଙ୍ଗ, ଛୋଟା, ଅନାଥ, ଅନ୍ଧ ଓ ଦୀନ ଗରିବ, ଭୋକିଲା ଓ ରୋଗୀକୁ ଦିଆଯାଇଥିବା ଦାନର ମହାନ ଫଳପ୍ରାପ୍ତି ଘଟିଥାଏ। ଜଳ ଦାନରୁ ତୃପ୍ତି ମିଳିଥାଏ। ଅନ୍ନଦାନରୁ ଅକ୍ଷୟ ସୁଖ ପ୍ରାପ୍ତି ଘଟିଥାଏ। ଦୀପ ଦାନ ଦେଲେ ଉତ୍ତମ ନେତ୍ର ପ୍ରାପ୍ତି ଘଟିଥାଏ। ଭୂମି ଦାନରୁ ସମସ୍ତ ଅଭିଳାଷ ପଦାର୍ଥ ପ୍ରାପ୍ତି ଘଟିଥାଏ। ସୁବର୍ଣ୍ଣ ଦାନରୁ ଦୀର୍ଘ ଆୟୁ ମିଳିଥାଏ। ଗୃହଦାନରୁ ଉତ୍ତମ ଭବନର ଯୋଗ ମିଳିଥାଏ। ଅଶ୍ୱ ଦାନ କରିଲେ ଅଶ୍ୱିନୀ କୁମାର ଲୋକ ପ୍ରାପ୍ତି ଘଟିଥାଏ। ସ୍ୱୟଂ ଯାଇ ଦାନ କରିଲେ ଉତ୍ତମ। ନିଜ ସ୍ଥାନକୁ ଡାକିକରି ଦିଆଯାଇଥିବା ଦାନ ଅଧମ ହୋଇଥାଏ। ସେବା କରାଯାଇଥିବା ଓ ଦିଆଯାଇଥିବା ଦାନର କୌଣସି ଫଳପ୍ରାପ୍ତି ଘଟିନଥାଏ। ଜଳଦାନରୁ ଅଭୀଷ୍ଟ ସନ୍ତାନ ପ୍ରାପ୍ତି ହୋଇଥାଏ। ଶସ୍ୟ ଦାନ କଲେ ଉତ୍ତମ ସୁଖ ଶାନ୍ତି ମିଳେ। ବିଦ୍ୟା ଦାନ କଲେ ଉତ୍ତମ ବ୍ରହ୍ମତ୍ୱ ଲାଭ ହୁଏ। ବେଦ ଶିକ୍ଷା ଦାନ କଲେ ଉତ୍ତମ ଜ୍ଞାନ ପ୍ରାପ୍ତି ହୁଏ। ଉପଯୁକ୍ତ ପାତ୍ରରେ କନ୍ୟାଦାନ କଲେ ଇହକାଳର ଆତ୍ମସୁଖ ଓ ପରକାଳର ସ୍ୱର୍ଗ ସୁଖ ଲାଭ ହୋଇଥାଏ। କନ୍ୟା ଦାନ କଲେ ଆତ୍ମସୁଖ ମିଳେ ଓ ସାତ ଜନ୍ମରୁ ମୁକ୍ତି ମିଳେ। ତିଳ ଦାନ କଲେ ବାଞ୍ଛିତ ସନ୍ତାନ ମିଳେ। ବଳଦ ଦାନ କଲେ ଚିତ୍ତ ବୃଦ୍ଧି ହୁଏ। ଗୋରୁଦାନରୁ ସୂର୍ଯ୍ୟାଲୋକ ପ୍ରାପ୍ତି ଘଟିଥାଏ। ଯାନ ତଥା ଶଯ୍ୟା ଦାନ କରିଲେ ସୁନ୍ଦର ଭାର୍ଯ୍ୟା ପ୍ରାପ୍ତି ଘଟିଥାଏ। ଗାଈକୁ ଘାସ ଖାଇବାକୁ ଦେଲେ ସମସ୍ତ ପାପରୁ ମୁକ୍ତି ମିଳିଥାଏ। ସର୍ବୋପରି ସଂସାର ପାଇଁ ଆମ୍ଭେମାନେ ତ୍ୟାଗ ଆକାରରେ ଯାହା ପ୍ରଦାନ କରିବା, ତାହା ବହୁଗୁଣିତ ହୋଇ ଆମ୍ଭ ନିକଟକୁ ଫେରିଆସିବ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଜୟ ଜଗନ୍ନାଥ।